ମହିଳା ବିଶ୍ବ ଚାମ୍ପିୟନ ଦକ୍ଷିଣ ଆଫ୍ରିକାକୁ 52 ରନରେ ହରାଇଲା। ଜି ହଁ ଦର୍ଶକ ବନ୍ଧୁ, ମହିଳା ଦିନିକିଆ ବିଶ୍ୱକପ୍ ଯାନି ଫାଇନାଲ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 52 ରନରେ ପରାସ୍ତ କରି ଚାମ୍ପିୟନ ହୋଇଛି। ଭାରତ ପକ୍ଷରୁ ରଖାଯାଇଥିବା 299 ରନ୍ର ଲକ୍ଷ୍ୟର ଜବାବରେ ଦକ୍ଷିଣ ଆଫ୍ରିକା 45.3 ଓଭରରେ 246 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ନବୀ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ମହିଳା ଦିନିକିଆ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 52 ରନରେ ପରାସ୍ତ କରି ଚାମ୍ପିୟନ ହୋଇଛି। ଭାରତ ପକ୍ଷରୁ ରଖାଯାଇଥିବା 299 ରନ୍ର ଲକ୍ଷ୍ୟରେ ଜବାବରେ ଦକ୍ଷିଣ ଆଫ୍ରିକା 45.3 ଓଭରରେ 246 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦକ୍ଷିଣ ଆଫ୍ରିକା ପକ୍ଷରୁ ଲୋରା ଉଲଭେଟ୍, ଯିଏକି ଅଧିନାୟକ, 101 ରନ୍ କରିଥିବା ବେଳେ ଆର୍ନି ଡକ୍ସେନ୍, ଯିଏକି 35 ରନ୍ କରିଥିଲେ। ଭାରତ ପକ୍ଷରୁ ଦୀପ୍ତି ଶର୍ମା, ଯିଏକି ପାଞ୍ଚଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ପାଇଁ ଦୁଇ ଓପନର ସ୍ମୃତି ମନ୍ଦାନା ଏବଂ ଶେଫାଳି ବର୍ମା ପ୍ରଥମ ୱିକେଟ୍ରେ 104 ରନ୍ କରି ଏକ ଭଲ ମୂଳଦୁଆ ସ୍ଥାପନ କରିଥିଲେ। ସ୍ମୃତି 45 ରନ୍ କରି ଶେଫାଳି 87 ରନ୍ କରି ଆଉଟ୍ ହୋଇଥିଲେ। ତେବେ ସେମିଫାଇନାଲ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିବା ଜେମିମା ଆଜି ମାତ୍ର 24 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ତେବେ ମଧ୍ୟକ୍ରମରେ ଦୀପ୍ତି ଶର୍ମା 58 ରନ୍ ଏକ ଭଲ ଇନିଂସ ଖେଳିଥିଲେ। ଅଧିନାୟକ ହରମନପ୍ରୀତ କୌର 20 ରନ୍, ରିଚା ଘୋଷ 34 ରନ୍ କରିଥିଲେ। ଭାରତ ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 298 ରନ୍ କରିଥିଲା। ବର୍ଷା ଯୋଗୁଁ ମ୍ୟାଚ୍ ବିଳମ୍ବରେ ଆରମ୍ଭ ହୋଇଥିଲେ ବି ଓଭର କଟାଯାଇନଥିଲା। ଦକ୍ଷିଣ ଆଫ୍ରିକା ପକ୍ଷରୁ ଆୟାବୋଙ୍ଗା ଖାକା, ଯିଏକି ତିନୋଟି ୱିକେଟ୍ ନେଇଥିଲେ। ସେହିପରି ନୋକୁଲୁଲେକୋ ମାବା, ନାଡାଇନ୍ ଡିକକ୍, ଟ୍ରଏନ୍ ଡ୍ରାଗନ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଯାହା ଦର୍ଶକ ବନ୍ଧୁ, ମହିଳା ବିଶ୍ୱକପ୍ର ଅନ୍ତ ହୋଇଛି ଆଉ ଭାରତୀୟ ମହିଳା ଟିମ୍ ବିଶ୍ୱ ଚାମ୍ପିୟନ ହୋଇଛି। ଦକ୍ଷିଣ ଆଫ୍ରିକାକୁ 52 ରନରେ ହରାଇ ଭାରତ ଏଇଥର ପ୍ରଥମ ଥର ପାଇଁ ମହିଳା ବିଶ୍ୱକପ୍ ଟାଇଟଲ ହାତେଇଛି। ଦର୍ଶକ ବନ୍ଧୁ, ଦୁଇ ଦେଶ ସାଉଥ ଆଫ୍ରିକା ଏବଂ ଭାରତ, ଦୁଇଟି ନୂଆ ଟିମ୍ ବର୍ତ୍ତମାନ ଏ ବର୍ଷ 2025ରେ ମହିଳା ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଥିଲେ। ଯିଏ ବି ଜିତିଥାନ୍ତା, ସେ ନୂଆ ଚାମ୍ପିୟନ ଟିମ୍ ଆଖ୍ୟା ଅର୍ଜନ କରିଥାନ୍ତା। କିନ୍ତୁ ଏଥିରେ ଭାରତ ନିଜର ଦମଦାର ପ୍ରଦର୍ଶନ ବଳରେ ପ୍ରଥମ ଥର ପାଇଁ ମହିଳା ବିଶ୍ୱକପ୍ ଚାମ୍ପିୟନ ହୋଇଛି। ଦର୍ଶକ ବନ୍ଧୁ, ଏଥିରେ ଦୀପ୍ତି ଶର୍ମାଙ୍କ ଅଲରାଉଣ୍ଡର ପ୍ରଦର୍ଶନ ଏବଂ ଶେଫାଳି ବର୍ମାଙ୍କ ଅଲରାଉଣ୍ଡର ପ୍ରଦର୍ଶନ ବଳରେ ଭାରତ ଏହି ମ୍ୟାଚ୍କୁ ଦମଦାର ବିଜୟୀ ହୋଇଥିଲା। କିନ୍ତୁ ଗୋଟିଏ ପଟେ ସାଉଥ ଆଫ୍ରିକା ଅଧିନାୟକ ଲାରା ଉଲଭେଟ୍ କିଛି ଗୋଟିଏ ପଟେ କିଏ ସ୍ଥିତି ରହିଥିଲେ। ସେ ଶତକ ମଧ୍ୟ ମାରିଥିଲେ, କିନ୍ତୁ ତାଙ୍କ ଟିମ୍କୁ ଜିତାଇ ପାରିନଥିଲେ। ଲାରା ଉଲଭେଟ୍ ଯେତେବେଳେ ଆଉଟ୍ ହେଲା, ସେତେବେଳେ ବିପଦରେ ପଡ଼ିଯାଇଥିଲା ସାଉଥ ଆଫ୍ରିକା ଟିମ୍। ସେ 100 ରନ୍ କରି ଆଉଟ୍ ହୋଇଥିଲେ, କିନ୍ତୁ ସାଉଥ ଆଫ୍ରିକା ଟିମ୍ ଏହି ମ୍ୟାଚ୍କୁ 45.3 ଓଭରରେ ହିଁ ଅଲ୍ ଆଉଟ୍ ହୋଇଯାଇଥିଲା ଆଉ ଭାରତ ଏହି ମ୍ୟାଚ୍କୁ 52 ରନ୍ ଜିତିଥିଲା। ଜିଆଁ ଦର୍ଶକ ବନ୍ଧୁ, ତ ଭାରତୀୟ ମହିଳାଙ୍କ ପାଇଁ ଏକ ଐତିହାସିକ ଦିନ ଥିଲା ରବିବାର। ତ ଡିୱାଇ ପାଟିଲ ଷ୍ଟାଡିୟମ, ନବୀ ମୁମ୍ବାଇରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଭାରତର ଐତିହାସିକ ବିଜୟ। ପ୍ରଥମ ଥର ପାଇଁ ମହିଳା ବିଶ୍ୱକପ୍ ଚାମ୍ପିୟନ ହୋଇଛି ଭାରତୀୟ ମହିଳା ଦଳ। ଜିଆଁ ଦର୍ଶକ ବନ୍ଧୁ, ସାଉଥ ଆଫ୍ରିକା ଦଳ ପୁଣି ଥରେ ଚୋକର୍ସ କୁହାଯାଉଥିବା ଫାଇନାଲ ମ୍ୟାଚ୍ରେ ପୁଣି ପରାସ୍ତ ହେବାକୁ ପଡ଼ିଛି। ସାଉଥ ଆଫ୍ରିକା ଗୋଟେ ଭଲ ଦଳ। ପ୍ରାୟ ଆମେ ଟାଇମ୍ ଦେଖିଛୁ, ଫାଇନାଲ ମ୍ୟାଚ୍, ସେମିଫାଇନାଲ ମ୍ୟାଚ୍ ତାଙ୍କ ଟିମ୍ ହାରି ଚାଲିଥାଏ। ଏଇଭଳି ମଧ୍ୟ ନଜର ତାଙ୍କୁ ଦେଖିବାକୁ ମିଳିଛି ଏହି ମ୍ୟାଚ୍ରେ। ଦର୍ଶକ ବନ୍ଧୁ, ତ ସାଉଥ ଆଫ୍ରିକା ଏକ ଭଲ ଟିମ୍, ଆମେ ତାଙ୍କୁ ମଧ୍ୟ ସମ୍ମାନ କରୁଛୁ। ଭଲ କ୍ରିକେଟ ଖେଳି ଫାଇନାଲକୁ ଆସିଥିଲେ ଆଉ ଆମେ ମଧ୍ୟ ତାଙ୍କୁ ସାବାସ ଜଣାଉଛୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଗୋଟାଏ ଟିମ୍ ତ ଜିତିବ, ଗୋଟାଏ ଟିମ୍ ହାରିବ। ତ ଭାରତ ପାଇଁ ବହୁତ ସପୋର୍ଟ ଥିଲା। ଭାରତ ନିଜ ଗ୍ରାଉଣ୍ଡରେ ଖେଳୁଥିଲା, ନିଜ ହୋମ୍ ଦେଶରେ ଖେଳୁଥିଲା ଆଉ ଭାରତର ଐତିହାସିକ ବିଜୟ ମିଳିଲା। ଦର୍ଶକ ବନ୍ଧୁ, ଭାରତର ଶ୍ରେଣୀ ଭାରତର ମହିଳାମାନେ ଦମଦାର ପ୍ରଦର୍ଶନ କଲେ ଆଉ 52 ରନ୍ରେ ସାଉଥ ଆଫ୍ରିକା ହରାଇ ପ୍ରଥମ ଥର ମହିଳା ବିଶ୍ୱକପ୍ ଟ୍ରଫି ହାତେଇଛନ୍ତି। ଦର୍ଶକ ବନ୍ଧୁ, ତ ଭାରତୀୟ ଶ୍ରେଣୀ ବା ଭାରତୀୟ ମହିଳାଙ୍କ ପାଇଁ ଗୋଟେ ଦିଲ ସେ ଲାଇକ୍ କରିବେ ଆଉ ଜୟ ହିନ୍ଦରେ କମେଣ୍ଟ ଲେଖିବେ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଭାରତ ମହିଳା ବିଶ୍ୱକପ୍ ଚାମ୍ପିୟନ ହେଲା ଆଉ ଦକ୍ଷିଣ ଆଫ୍ରିକାକୁ 52 ରନରେ ହରାଇ ପ୍ରଥମ ଥର ପାଇଁ ଟାଇଟଲ ହାତେଇଲା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।